ଆଠଗଡ଼ ଗୁରୁଡ଼ିଝାଟିଆରେ ଉତ୍ତେଜନା। ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ତାତିଲେ ମହିଳା। ତେବେ ଗୁରୁଡ଼ିଝାଟିଆ ଆଇଆଇସିଙ୍କୁ ମହିଳାଙ୍କ ଆକ୍ରମଣ, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିକ୍ଷୋଭକୁ ନେଇ ଉତ୍ତେଜନା ଦେଖାଦେଇଛି। ଥାନା ଆଗରେ ଧାରଣାରେ ବସିଛନ୍ତି ମହିଳା। ସୂଚନା ଅନୁସାରେ ଗୁରୁଡ଼ିଝାଟିଆ ଥାନା ବାଳି ବାଗେଟି ସାହିରେ ଜମିଜମା ମାମଲାକୁ ନେଇ ଗଣ୍ଡଗୋଳ ହୋଇଥିଲା। ତେବେ ଜମି ବିବାଦ ସମ୍ପର୍କରେ ଏତଲା ଦେବାକୁ ଆସିଥିବା ବେଳେ ଥାନାରେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଥିଲା। ସେପଟେ ଘଟଣାର ପ୍ରତିବାଦ କରିବାକୁ ଆସିଥିବା ମହିଳାଙ୍କୁ ମାଡ଼ ସହିତ ଜାତିଆଣ ଆକ୍ଷେପ ଅଭିଯୋଗ ଆସିଛି। ଗୁରୁବାର ବାଳି ଗାଁର ଦୁଇ ଗୋଷ୍ଠୀଙ୍କ ଭିତରେ ପାଚେରୀ ନିର୍ମାଣକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଏଥିରେ ଆହତ ହୋଇଥିବା ହରିହର ଏବଂ ତାଙ୍କ ପତ୍ନୀ ଥାନାରେ ଏତଲା ଦେବାକୁ ଆସିଥିଲେ, କିନ୍ତୁ ସେଠାରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି।
ମୋ ସ୍ୱାମୀକି ବାଡ଼ଉଥିଲେ ବାପ ପୁଅ ମିଶିକି। ମୁଁ ଘରେ ଥିଲି। ସେ ବାଡ଼ାବାଡ଼ି ଭିତରେ ମୁଁ ଆସିକି ଛଡ଼ାଛଡ଼ି କଲି। ଛଡ଼ାଛଡ଼ି କଲା ଆସି ତାଙ୍କ ପୁଅ ଆଉ ତାଙ୍କ ବାପା ଆଉ ଗୋଟେ ସାନ ପୁଅ ଧରିକିରି ମୋତେ ଘୋଷରା ଘୋଷରି କରିକି ଆମେ ଥାନାରେ ବସିଛୁ। ଆସିକି ଆମ କଥା ବୁଝିନାହାନ୍ତି ଏତେବେଳେ ଯାକେ। ଦାବି ପୂର୍ଣ୍ଣ କଲେ ଭଲ, ନହେଲେ ନାହିଁ ଆମେ ଥାନାରେ ଚାବି ପକେଇବୁ।
ଦାବି ପୂରଣ ହେବନି କେମିତି? ଏଇଠି ଆମେ ବସିଲୁ ସେଇ ସକାଶେ। ଦାବି ଆମ 5 ଜଣ ଆରେଷ୍ଟ। ହଁ, ପୋଲିସ ପାର୍ସନାଲ ପୋଲିସ କିଛି ବୁଝୁନାହାନ୍ତି ଆଜ୍ଞା। ଆମେ ପୋଲିସ ସିଏ ଆମକୁ ପାଟି କଲେ, କହିଲେ କି ଆମେ ରିସ୍କ ନେବୁ, କ'ଣ ହେଇଛି ନ ହେଇଛି। ସାର୍ ନେବେ କ'ଣ? ଏଠି ତ 2 ଜଣ ଆଇଥିଲେ, ସେ ଫେରିକି ଗଲେଣି ହାରି। ତାଙ୍କ ବାପ ପୁଅ 5 ଜଣ ଆସିବା ବଦଳରେ 2 ଜଣ ଆଇଛନ୍ତି। ଆମେ ଏଠି କ'ଣ ପାଟିତୁଣ୍ଡ କରିବୁ ନା କ'ଣ କରିବୁ?
ଥାନା ଆଜି ଥାନାରେ ଆଇଥିଲୁ। ଆମ ପୁତୁରା କିଛି ନ୍ୟାୟ ପାଇଲାନି, ତା ଏଫଆଇଆର ରଖିଲେନି, ସେ ନାଗି ଆମେ ଆଇଥିଲୁ। ପୁଲିସ କହିଲେ, କାହିଁକି ଆଇଛ ତମେ ଛୋଟ ଲୋକଗୁରା? ଇଏ ପାଟି କଲା କ'ଣ? ସେ କହିଲେ, ବଡ଼ ବାବୁ ନିଜେ କହିଲେ। ତାପରେ ଆମେ ଠେଲିବା ବସେ ସେ ଛୋଟ ଲୋକ କହିକିରି ଆମକୁ ଠେଲିଲେ, କହିଲେ ଯା, ଗଣ୍ଡଗୋଳ କରନା, ବାହାର। ଛୋଟ ଲୋକଗୁରା ଖାଲି କେର କେର।